ଲକ୍ଷ ଟଙ୍କା ବାହାରୁ ବିଡ଼ି ଅଛି, ବିଡ଼ି।
ଭିତରେ ଥିବା ଜିନିଷ ନେବି।
ସେ ପରେ ତା ଭିତରେ ସୁନାଟା ଅଛି ନା ଏତେ। ଆଉ ସିଗାରେଟ୍ ବି ଥିଲା ଯେ ସିଗାରେଟଟା କଢ଼ା ହେଇଛି। Hello everyone, welcome back to my Chiki Official vlog. So ଆଜି ଫାଇନାଲି ମୁଁ ପଳେଇ ଆସିଛି ଘରକୁ। ଆଜି ହେଉଛି 18 ତାରିଖ। ଆଜି ଫାଇନାଲି ସକାଳୁ ପଳେଇ ଆସିଛି, ବଟ୍ ବ୍ଲଗ୍ ବଗେରା କରିନଥିଲି କିଛି। ତ ଆସିଲା ପରେ ମୁଁ ଆଜି ଓପନ୍ କରିବାକୁ ଯାଉଛି ମୋ ନଣନ୍ଦ ପୁଟୁଳି ଆଟାଚକୁ। ସୋ ଆଜି ଓପନ୍ କରିବି, ବଟ୍ ମୁଁ ଏକେଲା ଓପନ୍ କରିବିନି, ମୋ ସହିତ ଅଛି ଟାଙ୍କି। ମୁଁ କହିଲି ତୁ ଆସେ ମୋ ସହିତ ଓପନ୍ କରିବାକୁ, ମୁଁ ଏକେଲା କରିପାରିବିନି। ଆକ୍ଚୁଆଲି ମୁଁ ଖୁସି ସହିତ ବି, ଖୁସିକୁ ବି ଡାକିଥାନ୍ତି ଓପନ୍ କରିବା ପାଇଁ, ବଟ୍ ଖୁସି ସରପ୍ରାଇଜ୍ ଦେବାର ଅଛି କି ମୁଁ ଆସିଛି ବୋଲି। ତ ବିକାଶ କଲ୍ କଲା କି ଆଉ ଆସ ଘରକୁ ଆସ, ବଟ୍ ତା କଲ୍ ହିଁ ସେ କଲ୍ ରିସିଭ୍ କରୁନି। ଏତେ ଗାଲି କଲ୍ କରିବ, ସେ କଲ୍ ରିସିଭ୍ କରିବନି। ସୋ ଯାଉଛୁ ଆମେ ଅବିକା ଓପନ୍ କରିବୁ, ତ ଦେଖେଇବି ସବୁ କ'ଣ କ'ଣ ଅଛି କ'ଣ ନାହିଁ। ସୋ ଓପନ୍ କରିବା ମୋ ନଣନ୍ଦ ପୁଟୁଳି। ଚାଲ, ନଣନ୍ଦ ପୁଟୁଳି ଓପନ୍ କରିବା ଚାଲ। ମୋତେ ସପୋର୍ଟ କରିବାକୁ ଅଛି ଟାଙ୍କି, ଯିଏକି ମୋତେ ସପୋର୍ଟ କରିବ ଓପନ୍ କରିବାରେ ହେଲା। ତ ଚାଲ ଚାଲ, ମୋ କ୍ୟାମେରା ଏପଟେ। ସୋ ଆମେ ଆମର ଜାଗା ଟିକେ ଚେଞ୍ଜ କରିଦେଲୁ, ସେପଟେ ବସିଥିଲୁ, ଏପଟେ ଏବେ ପଳେଇ ଆସିଲୁ। ତ ଏବେ ଖୋଲିବା ନଣନ୍ଦ ପୁଟୁଳି। ଆଣ୍ଡ ମୁଁ ଏବେ ଭୁଲ ମାନେ ଏବେ ବ୍ୟାକ୍ କ୍ୟାମେରା ବ୍ଲଗ୍ କରି କରି ଏପଟକୁ ଅନେଇ ଆଜି ଲାଗିଲାଣି, ସରି। ତ ଏବେ ଖୋଲିବା ନଣନ୍ଦ ପୁଟୁଳି, ଦେଖିବା କ'ଣ ଅଛି। ଖୋଲା ହେଇନି କୋଉ।
1 କରୋଡ଼।
1 କରୋଡ଼। ଷ୍ଟାର୍ଟିଂ କରିବା କୋଉଠୁ? ଷ୍ଟାର୍ଟିଂ କରୁଛି ପର୍ସରୁ। ଓକେ।
ଲକ୍ଷେ ଟଙ୍କା ବାହାରିବ।
ଲକ୍ଷେ ଟଙ୍କା ବାହାରୁ। ତ ଏଇଟା ଫାଷ୍ଟ ଅଛି ପର୍ସ ଗୋଟେ। ଆକ୍ଚୁଆଲି ଭାଉଜଙ୍କ ସହିତ ବସିକି କରିବାର ଥିଲା, ବଟ୍ ଯେହେତୁ ନଣନ୍ଦ ପୁଟୁଳି ଘରକୁ ପଳେଇ ଆସିଥିଲା ଆଣ୍ଡ ମୁଁ ସେଠି ଥିଲି, ସେଥିପାଇଁ କରିପାରିଲିନି। ସୋ ଏଇଟା ହେଉଛି ଫାଷ୍ଟ ପର୍ସଟା। ତ ହଁ, ସେ ଭ୍ୟାନିଟା।
ଭ୍ୟାନିଟା। ପିଲା
ତ ଗୋଲ୍ଡ ସେଟା ଲାଷ୍ଟକୁ ଦେଖିବି କ'ଣ ଆକ୍ଚୁଆଲି। ସେଟା ଏଥିରେ ଅଛି, ଏଇଟା ରଖିଦା ସାଇଡ୍ କରିକି।
ପର୍ସ ନା?
ହଁ।
ବିକାଶ ନେଇଯିବ।
ଆଉ ବିକାଶ ନେଇଛି, ଯୋଉ ଚୋରଟା, ସେଟା ଚୋର ଭଳିଆ ଅନେଇକି ବଇଛି ଟଙ୍କା ପଇସା ଦିପର ଦେଖଉଥିଲେ କୁ ଚୋର ଭଳିଆ ଅନେଇକି ବଇଛି।
ଭିତରେ ଥିବା ଜିନିଷ ନେବି।
ସେ ପରେ ତା ଭିତରେ ସୁନାଟା ଅଛି ନା ଏତେ। ଏଇଟା ହଉଛି ଚପଲଟା, ହିଲଟା। ବଟ୍ ଭାଉଜ, ତମେ କ'ଣ ଭାବିକି ଆଣିଛ ଏଇଟା ମୁଁ ଜାଣିସାରି। ଏଇଟା କ'ଣ ଭାବିକି ତମେ ଆଣିଛ ମୁଁ ଜାଣିପାରୁନି। 8 ନମ୍ବର ଆଣିଛ, ମୁଁ 5 ନମ୍ବର ପିନ୍ଧି, ତମେ 8 ନମ୍ବର ଆଣିଛ। ଛାଡ଼। ଏଇଟା ଲସ୍ ହେଇଗଲା, ଏଇଟା ମୁଁ ପିନ୍ଧି ପାରିବିନି। ତ ଏଇଟା ହେଉଛି ଡ୍ରେସ୍ କପଡ଼ାଟା। ମୋର ଡ୍ରେସ୍ ଦେଇଥାନ୍ତ ନା, ସିଲେଇ କରିବାକୁ ପଡ଼େ, ତମେ ସିଲେଇ କରିବ, ମୁଁ ତମକୁ ଦେବି। ତ ଏଇଟା ଡ୍ରେସ୍ କପଡ଼ାଟା, ଏଇଟା ଯେବେ ପିନ୍ଧିବି ସେବେ କହିଥିବି କି ଏଇଟା ନଣନ୍ଦ ପୁଟୁଳି ଡ୍ରେସ୍ ବୋଲି ମୋର, ଯେବେ କରିକି ପିନ୍ଧିବି। ଏଇଟା ସାଇଡ଼୍ କରି ରଖିଥା। ଆଣ୍ଡ ଏଇଟା ଦେଇଛନ୍ତି ରଙ୍ଗୋଲି ବକ୍ସ।
ରଙ୍ଗୋଲି ବକ୍ସ। ଆମେ ଏଥିରେ ମିର୍ଚି ଏକା
ଆମର ରଙ୍ଗୋଲି ରଖିବା ପରେ ମସଲା ରଖିଦବ। ଏଇଟା biscuit, Horlicks biscuit. Horlicks biscuit ଖାଇକି ଦେହକୁ ପ୍ରୋଟିନ୍ ଆସିବ।
ବାଘ ବିସ୍କୁଟ।
ବାଘ ବିସ୍କୁଟ, ଏଇଟା ବାଘ ବିସ୍କୁଟ ଟାଇଗର ବି ହର୍ଲିକ୍ସ ପରା। ଖଡ଼ା ଖଡ଼ା ଏଇଟା। ଆଉ ଗୋଟେ ଖାଇବା ଜିନିଷଟା ଦେଇଛନ୍ତି, ଇପିଟା ଦେଇଛନ୍ତି, ବଟର ଦେଇଛନ୍ତି।
ଗଲାବେଳେ ନେଇକି ଯିବି ଏଇଟା ଆଉ।
ଏ ଚୋରଟା ସବୁ ଜିନିଷ ବନେଇକି ବଇଛି ମୋର।
ଆରେ, ଖାଇବା ଜିନିଷ ନେଇକି ଯିବି।
ହଁ, ଜାଣି ଜାଣି ଜାଣି, କହନି ହେଲା। ଏଇଟା ମିକ୍ସଚରଟା, ଏଇଟା ବି ଖାଇବା ଜିନିଷଟା। ଭାଉଜ ବହୁତ ଗ୍ରୋସରୀ ଦେଇ ଦେଇଛନ୍ତି। ଏଇଟା କ'ଣ? ଚିନି, ଚିନି। ବଟ୍ ମୁଁ ତ ଚିନି ଖାଉନି, ପୁରା ସୁଗାର ଫ୍ରି ଜିନିଷ ଖାଉଛି। କେମିତି ଖାଇବି ଏଇଟା?
ଗୁଡ଼ ଖାଉଛି ଖାଲି।
ମୁଁ ଗୁଡ଼ ଖାଉନି।
ହଁ, ଦେଖ।
ଏଇଟା ହଉଛି ଚାଉମିନଟା, ଏଇଟା ବି ଖାଇବା ପାଇଁ ଜିନିଷ ମୋର, ମୁଁ ଖାଏ। ଏଇଟା ସେମିତି ରିଫାଇନଟା, ଯୋଉ ପକୋଡ଼ି କରି ଛାଣିକି ଖାଇବା।
ପକୋଡ଼ି ନା ପକୋଡ଼ି ଚିକେନ।
ପକୋଡ଼ି ଛାଣିକି କରିକି ଖାଇବା, ସରି, ମିଷ୍ଟେକ୍। ହଳଦୀଟା ବହୁତ ଦେଇଛନ୍ତି।
ଆରେ।
ଆରେ ତୁ ଲଗେଇ ଗାଧେଇ ପଡ଼ିଲେ ହେଇଯିବ ଟିକେ, ଆଟଲିଷ୍ଟ ଗୋରା ତ ହେଇଯିବୁ।
No! God, please, no! No!
ଏଇଟା ସୁଜି ବି ଦେଇଛନ୍ତି, ସୁଜି ବି ଦେଇଛନ୍ତି ଖାଇବା। ଏଇଟା କ'ଣ?
ଆଟା, ଆଟା।
ବେସନ ନା ଆଟା? ସେଇଟା ବେସନ ପକୋଡ଼ି କରିକି ଛାଣିକି ଦେଇଛନ୍ତି। ରିଫାଇନ୍ ଦେଇଛନ୍ତି ତ ଛାଣିବା ପାଇଁ। ଅମୁଲ ସବୁଠୁ ଫେଭରେଟ୍ ଜିନିଷ ମୋର, ଅମୁଲ ଦେଇଛନ୍ତି, ଅମୁଲ। ପାମ୍ପଡ଼, ଡାଲି।
ଡାଲି ନାହିଁ।
ବେଷ୍ଟ।
ଡାଲି ନା କଲି କମ୍ପାନୀ ମାନେ।
ଯାବେ ହରଡ଼ ଡାଲି ତ ହେଇଥିବ କଣ କି? ହରଡ଼ କି ମୁଗ ଡାଲି କଣ ହେଇଥିବ?
ମୁଗ ଡାଲି ଛୋଟ ଗୁଡ଼ା ଦେଖାନ୍ତୁ ତତେ।
ହଁ, କଣ ହେଇଥିବ। ଏଇଟା ହେଉଛି ଫ୍ରିଡମ୍, ଏଥିରେ ରୋଷେଇ କରିକି ଖାଇବ। ଯୋଉ ସୋରିଷ ତେଲଟା, ଏଥିରେ ଚିକେନ ମଟନ କରିକି ଖାଇବ। ଆଉ ଏଇଟା ସୋରିଷ ନା ଏଇଟା?
ସୋରିଷ।
ସୋରିଷ, କୋରିଏଣ୍ଡର ପାଉଡର। ଆମେ ହବାନି।
ମସଲା ଖାଲି ଘଷିକି ଆସିବ।
ମୁଁ ଏମିତି କଣ ଧନିଆ ଧନିଆ, ସରି, କାଟିଦେ।
କାଟିଦିଅ, କାଟିଦିଅ, ଏଟା କାଟିଦିଅ।
ଧନିଆ, ଧନିଆ, ଏଇଟା ଧନିଆ, ଏଇଟା ହଉଛି ଜିରା।
ହଁ, ଏଇଟା ଜିରା।
ଏଇଟା ଜିରା, ଏଇଟା ହଉଛି ଚୁନି।
ଏଇଟା ହଉଛି ଜିରା ଚୁନି।
ଚୁନି ପାଉଡର, ଜିରା ଗୁଣ୍ଡ, ଧନିଆ ଜିରା।
କରି ପାଉଡର ଚୁନି।
ଦେଖେ, କରି ପାଉଡର ପଳେଇ।
ସରି, ଚୁନି।
ମୂର୍ଖ। କରି କରି
ବୋଉ।
ଚୁମି। ଆରେ ମାନେ ଜିରା ଗୁଣ୍ଡ ଏଇଟା। ଜିରା ତ।
ସେଇଟା କହୁଥିଲି କାଇଁ ଜିରା ଗୁଣ୍ଡ।
ଏଇଟା ସନଲାଇଟ୍ ଡ୍ରେସ୍ ସଫା କରିବା ସାବୁନ ଦେଇଛନ୍ତି।
ଏଇଟା ଡ୍ରେସ୍ ସଫା କରିବା ସାବୁନ।
ଦେଖିଲୁ।
ଏଟା ବାସନ ସାବୁନଟା।
ମୂର୍ଖ, ଟିକେ ଯଦି ପାଠ ଟିକେ ପଢିଥାନ୍ତୁ ତାହେଲେ ଆଜି କେତେ।
ଓହୋ, ତମର ତାହେଲେ ଏତେ ସଫା ହଉଛି?
ଆମ ସଫା ହଉନି, ଏଇଟା ଦେଇଛନ୍ତି। ଫୋପାଡ଼ି ଦେବି ନା କଣ? ଆଉ ଗୋଟେ ଲାଇଫ ବୟ ସାବୁନ ଦେଇଛନ୍ତି। ବର୍ଡସ୍ ବ୍ରସ୍।
ବସ୍।
ଟାଇଟ୍ ସପ୍ ଦେଖ, ଟାଇଟ୍ ବି ଦେଇଛନ୍ତି ସଫା କରିବା ପାଇଁ। ସଫା କରିବା ପାଇଁ ଦି ପ୍ରକାର ଦେଇଛନ୍ତି।
ହଁ, ଏଥିରେ ଡ୍ରେସ୍ ସଫା କରିବା, ଲୁଗା ସଫା କରିବା ପାଇଁ।
ଯୋଉଥିରେ ସଫା ଯୋଉଥିରେ ଯାହା ସଫା କରିପାରିବି। ମାଚିସ୍ ଆଉ ସିଗାରେଟ ବି ଥିଲା ଯେ ସିଗାରେଟଟା କଢ଼ା ହେଇଛି।
କଢ଼ା ହେଇଛି।
ଆଉ ଗୁଆ ବି କଢ଼ା
ସବୁତିକ ସିଗାରେଟଟା ମୁଁ ନେଇଥିଲି।
ୟେସ୍, ଏଇ ସିଗାରେଟ ଏଟା ନା ସେଟା ଏଟା ଗଞ୍ଜଡ଼ା ଏଟା।
ଦେଖାଯାଉଛି ବି ସେଇଭଳିଆ ଦେଖୁନ।
ଲକ୍ସ ସାବୁନ ଦେଇଛନ୍ତି ଗାଧୋଇବା ପାଇଁ। ସାବୁନ ଗାଧୋଇବା ପାଇଁ ଦିଟା ଦେଇଛନ୍ତି। ଏଇଟା ବାସନ ସଫା କରିବା ପାଇଁ ଦେଇଛନ୍ତି।
ବାସନ ଏଟା।
ହଁ, ଏଇଟା ବାସନ ସଫା କରିବା। ହଁ, ବିକାଶ ଦାଦା ମୁହଁ ସଫା କରିଦବ, ଆଟଲିଷ୍ଟ ଟିକେ ଗୋରା ତ ହେଇଯିବ।
ଆରେ, ଆଉ ଗୋଟେ ଜିନିଷ।
ତ ମସଲା ମସଲି ରହିଯାଇଛି। ଏଇଟା ହଉଛି କରି ପାଉଡର, ଏଇଟା ହଉଛି ଚିକେନ ମସଲା।
ଗରମ ମସଲା।
ଏଇଟା ହଉଛି ଗରମ ମସଲା, ଆଉ ଏଇଟା ହଉଛି ଚା ପତି।
କଫିଟା।
ଏତେ ପିଇନି, ଏତେ ପିଇନି କଫି।
ଭାଉଜ ଦେଇନାହାନ୍ତି କଫିଟା।
ଏଇଟା ଡବାଟା ସାବୁନ କେସ୍ ଏଇଟା। ଏଇଟା ତମ ଯୋଉ ଇଏଟା କଣ କହିଲୁ?
ଏଇଟା ପା ବିଡ଼ି ବା।
ବିଡ଼ି।
ବିଡ଼ି।
ବିଡ଼ି ଅଛି, ବିଡ଼ି।
ବିଡ଼ି ତ ମତେ ଭଲ।
ସିଗାରେଟଟା କଢ଼ା ହେଇଛି ବାକି।
ସିଗାରେଟଟା।
ପାଣି ଗ୍ଲାସ୍ ଗୋଟେ ଦେଇଛନ୍ତି, ଗୋଟେରେ କଣ କରିବା?
ଖାଲି ଶୋ ପାଇଁ ରଖା ହବ ଆଉ କଣ।
କପ୍, ପ୍ଲେଟ୍, ଗ୍ଲାସ୍। ଏଇଟା ବି ବାସନ ମାଜିବା ପାଇଁ ଦେଇଛନ୍ତି।
ସେଟା।
ଏଇଟା ଚାହା ଛଣା, ଚାହା ଛାଣିବାକୁ।
ଆଉ ସେ କାର୍ଡଟା ଦେଇଛନ୍ତି, ସେଠି କଣ ପେଟ୍ରୋଲ ପକେଇବା ପାଇଁ, କିନ୍ତୁ ଗାଡ଼ି ତ ନାହିଁ ତାର, କଣ କରିବ?
ବାଜେଟା।
ଗାଡ଼ି ତ ନାହିଁ।
ଏଇଟା ଦେଇଛନ୍ତି ବ୍ରସ୍ ଷ୍ଟାଣ୍ଡ।
ସେଥିରେ ପେନ୍ ଷ୍ଟାଣ୍ଡ କରିଛି।
ଏଇଟା ନିଭିଆ ପରଫ୍ୟୁମ୍।
ଏ, ଆଖିରେ ପଡ଼ିଯିବ।
ମୁଁ ଆଜି ଆଣିକି ପକଉଥିଲି ତ ଆଖିକୁ ନଷ୍ଟ ହବ ବୋଲି। ଦେଇଛନ୍ତି ଡାବର ରେଡ୍ ପେଷ୍ଟ ଦାନ୍ତ ଘଷିବାକୁ।
ଦାନ୍ତ ପୁରା ଷ୍ଟ୍ରଙ୍ଗ ରହିବ।
ଦାନ୍ତ ପୁରା ଅଲଗା ପ୍ରକାର ନେକ୍ସଟ ଲେଭେଲର ଷ୍ଟ୍ରଙ୍ଗ ହେଇଯିବ।
ସେଇଟା।
ଏଇଟା ଦେଖ, ବହୁତ ବଢ଼ିଆ ହେୟାର କ୍ଲିପ୍ ଦେଇଛନ୍ତି। ଏଇଟା ସେ ଦେଖିବାନି କାହିଁ ହଉଛନ୍ତି। ମିରର ଦେଇଛନ୍ତି ମୁହଁ ଦେଖିବାକୁ। ଦେଖ ତ କଳା ତ କାଳିଆ ମୁହଁ, ଘଟିଆ ମୁହଁ।
ଗୋରା ଦେଖାଯାଉଛି।
ଟାୱାଲ ଦେଇଛନ୍ତି ଦିଟା। ଏଇଠି ହଁ ଦେଖ, ଟାୱାଲ ଦେଇଛନ୍ତି ଦିଟା। ଏଇଟା ଗୋଟେ, ଏଇଥିରୁ ବି ଅଛି ଏଇଟା ଦିଟା, ଆଉ ଏଇଟା ବି ଦେଇଛନ୍ତି ଦିଟା। ଏଠି ବ୍ରସ୍ ପେଷ୍ଟ, ବ୍ରସ୍ ପାତିଆ ଦେଇଛନ୍ତି। ପାଉଡର କ୍ରିମ୍ ଦେଇଛନ୍ତି, ପାଉଡର କ୍ରିମ୍ ଲଗେଇବା ପାଇଁ। ଆରେ, ଆଇବ୍ରୋ ଦିଟା କାହିଁ ଦେଇଛନ୍ତି? ଯୋଉଟା ମୁଁ ୟୁଜ୍ କରୁନି ସେଥିରୁ ଦିଟା ଦେଇଛନ୍ତି। ଆଇବ୍ରୋ ମୁଁ ୟୁଜ୍ କରେନି। ଏଇଟା କାଜଲଟା। ଏଇଟା କୋଉ ଆଣି?
ଏଇଟା ବି ମଜା ହୁଏ।
ମଜା ହୁଏ।
ହୁଁ।
ଏଇଟା ମଜା ହବା ପାଇଁ ବାସନ। ସେମିତି ଲୁଗା ଟାଙ୍ଗିବା ପାଇଁ, ଶୁଖିବା ପାଇଁ ଏଇଟା କାମରେ ଆସିବ। ଏଇଟା ମୋର ୟୁଜ୍ ହେଉଛି।
ଲୁଗା ଟାଙ୍ଗି, ଲୁଗା ସବୁ ଶୁଖିବ ନା ଡ୍ରେସ୍?
ସୂତାଟା, ସୂତା ବି କାମରେ ଆସିବ। ଦିଟା କ୍ଲଚର। ବଡ଼ଟା ଭାଇ ଯୋଉଟା ଗୋଟେ ଦେଇଛ, ମୁଁ ଚୁଟି ସେତିକି ନାହିଁ, ଛୋଟିଆଟା ୟୁଜ୍ କରିପାରିବି। ଆଉ ନା, ତିନିଟା କ୍ଲଚର। ଏଇଟା ଦେଖୁନ, ଏଇଟା ମୋ ମୁଣ୍ଡରେ ଚୁଟି ଅଛି ଏତିକି। ରବର ବ୍ୟାଣ୍ଡ ଏଇଟା, କ୍ରଞ୍ଚିସ୍ ଏଇଟା।
ହାତରେ।
ହଁ, ଏଇଟା ବି rubber band.
Almond.
Almond oil ମୁଣ୍ଡରେ ଲଗେଇବା ପାଇଁ।
ହେଲାନି।
Shampoo, conditioner head and shoulder ମୁଁ ୟୁଜ୍ କରେ, ଏଇଟା ୟୁଜ୍ କରେ। ଏଇଟା ଗୋଟେ କ୍ଲିପ୍ଟେ, ବଟ୍ ଏଇଟା ମୁଁ ଲଗାଏନି। ନେଲ୍ କଟର, ନଖ କାଟିବାକୁ, କାଟିଦା ନଖ ଆଉ ଦେଖା ତ କାଟିଦା। ଏଇଟା କାଜଲଟା, ତମ୍ବାଖୁ, ବଢ଼ିଆ ଜିନିଷଟା। ଆଉ ଏଇଟା ତ ହଳଦୀ ବଗେରା, ଏଇଟା କାଢ଼ିଆନି, ମାମା କାଢ଼ିବାକୁ, ମାମା ନବ କାଢ଼ିକି। ଆଉ ଏଇଟା କ୍ଲିପ୍ ଗୁଡ଼ା, ଏଇଟା ନେଲ୍ ପଲିସ୍, ଏଇଟା ଷ୍ଟୋନ୍ ବିନ୍ଦି ଆଉ ସେଫ୍ଟି ପିନ୍। ସେଫ୍ଟି ପିନ୍ଟା କାମରେ ଆସିବ। ଲିପଷ୍ଟିକ୍ ଏଇଟା ପାନିଆ, ମୁଣ୍ଡ ଫୁଣ୍ଡ କୁଣ୍ଡେଇବାକୁ, ମୁଣ୍ଡ କୁଣ୍ଡେଇବିନି, ଧୁଆ ହେଇନି ଗୋଟେ। ଆଉ ଏଇଟା ହେୟାର କ୍ଲିପ୍ ଲଗେଇବା ପାଇଁ। ଏଇଟା ବି ହେୟାର କ୍ଲିପ୍। ଏଇଟା ବିକାଶକୁ ବହୁତ ପସନ୍ଦ ଆସିଥିଲା, ବିକାଶ ଲଗେଇଥିଲା, ସକାଳେ ଲଗେଇଲି।
ହଁ, ଏଇଟା ମତେ ପସନ୍ଦ ଆସିଥିଲା।
ସେ ଲଗାଏ।
ସବୁଥିରେ ଝିଅ ପିଲା ଦରକାର ମତେ, ଜାଣିଥିବେ। ଭଲ ଦେଖାଯାଉଛି ତ, ବହୁତ ଝିଅ ପିଲା।
ଆଉ ଏଇଟା ହେଉଛି ଚୁଡ଼ି। ଏଇଟା ମୋ ଡ୍ରେସ୍କୁ ମ୍ୟାଚ୍ କରିକି ଦେଇଛନ୍ତି ଆକ୍ଚୁଆଲି ସେ ଚୁଡ଼ି। ଏଇଟା ପିନ୍ଧିବା ଟ୍ରାଏ କରିବା, ହେଉଛି କି ନାହିଁ ହାତକୁ। ମେନ୍ ଜିନିଷଟା ମୁଁ ଦେଖେଇନି, ଯୋଉଟା ଗୋଲଟା ଯୋଉଟା ସେଗୁଡ଼ା ଦେଖେଇନି। ତ ଗୋଲଟା ଦେଖାଉଛି। ଆକ୍ଚୁଆଲି ଆସିବ ସେଟା କ'ଣ ଭାବୁଛନ୍ତି? ରିଙ୍ଗ ଆସିଛି, ଇୟରିଙ୍ଗ ନୁହଁ। ଦେଖାଉଛି କି ନାହିଁ ମୁଁ ଜାଣିପାରୁନି। ତ ଏମିତି କିଛି ଅଛି ଏଇଟା। ଆଣ୍ଡ ଲୁଜ୍ ଅଛି ଟିକେ ମୋତେ ଆଉ ଲୁଜ୍ ଟିକେ ମୋତେ ଆଉ ମୁଁ ବାହାରେ ପିନ୍ଧିବି ନହେଲେ।
ସୂତା ଗୁଡ଼େଇ ଦେ, ସୂତା ଗୁଡ଼େଇ।
ତୁ ଅଧିକ କ'ଣ ପାଇଁ କହୁ? ଏମିତି କିଛି ଥିଲା ନଣନ୍ଦ ପୁଟୁଳି ଆଟାଚି। ହଁ, ମୁଁ କଣ କହୁଥିଲି, ରକି ବାହାଘର ପୂର୍ବରୁ ଦେଖିଥିଲି କି ସବୁ ମାନେ ନଣନ୍ଦ ମାନେ ତାଙ୍କ ଭାଉଜମାନଙ୍କ ପାଖେ ବସିକି ଏମିତି ନଣନ୍ଦ ପୁଟୁଳି ଆଟାଚି ଖୋଲିଥିବେ, ତା ଭିତରେ କ'ଣ ଥିବେ ଦେଖିଥିବେ। ଆଣ୍ଡ ମୋର ତ ଫାଷ୍ଟ ଏକ୍ସପିରିଏନ୍ସ ଏଇଟା, ଫାଷ୍ଟ ଆଣ୍ଡ ଲାଷ୍ଟ, କାହିଁକିନା ମୋତେ ଆଉ କାହାର ନଣନ୍ଦ ପୁଟୁଳି ମିଳିବାର ନାହିଁ। ତ ମାନେ ଏମିତି କିଛି ଥିଲା। ସୋ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆକ୍ଚୁଆଲି ଖୁସି ବି ଆସିବାର ଥିଲା, ଖୁସି ଆସିଲେ ଆହୁରି ଭଲ ହେଇଥାନ୍ତା, ମଜା ମସ୍ତି ଟିକେ ହେଇଥାନ୍ତା, ବଟ୍ ସେ ମୋ ଜିନିଷ ନେଇକି ପଳେଇଥାନ୍ତା।
ମୁଁ ତାର ଭେଜ୍ ପ୍ଲେଟର ଆଉ।
ଇଏ ଏମିତି ନ ବୋଲି ଇଆଡ଼େ ମନଟା ରଖିଛି।
ସେଇଟା ତ।
But no.
ଆରେ ମୁଁ ଧରିଛି ନେ, ହେଲ୍ପ କରିଛି।
ଦରକାର ନାହିଁ, ମୁଁ ଧରିବି।
ହେଲ୍ପ କରିଛି।
ତୁ ଏତେ ହେଲ୍ପ କରିବାକୁ ଯାଉଛୁ, ଆମ ଘର ଭଳିଆ ଟିକେ ହେଲା ବଢ଼ିଆ ହେଇଛି। ତ ଆଜିର ବ୍ଲଗ୍ଟା ମୁଁ ଏତିକିରେ ଏଣ୍ଡ କରୁଛି। ଦେଖା ଗୋଟେ ନ୍ୟୁ ଭିଡ଼ିଓରେ।